ବାଣପୁରରେ ଏବେ ସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ମୁଁ ବାଣପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେ ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଅନୁରୋଧ କ୍ରମେ ବ୍ଲକ ପରିସର ଛାଡ଼ି ଦେଇଛନ୍ତି। ବ୍ଲକ ପରିସର ବର୍ତ୍ତମାନ ଖାଲି ହୋଇଯାଇଛି। କିନ୍ତୁ ଆମେ ଗୋଟେ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ବାଣପୁର ଅର୍ବାନ ଏରିଆରେ 144 ଦଫା ପ୍ରୋକ୍ଲେମ୍ କରାଯାଇଅଛି, 144 ଦଫା ଲଗାଯାଇଅଛି। ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସନ୍ଧ୍ୟା 6ଟା ପରେ 5ରୁ ଅଧିକ ଲୋକ କୌଣସି ଗୋଟିଏ ଜାଗାରେ ଏକାଠି ହେବେ ନାହିଁ।
Thank you sir.
Banapur ବ୍ଲକରେ ଚେୟାରମ୍ୟାନ୍ ଇଲେକ୍ସନ୍ ପରିପ୍ରେକ୍ଷୀରେ ସେଠି ନିର୍ବାଚିତ ସମିତି ସଭ୍ୟ ପ୍ରାର୍ଥୀମାନେ ସମସ୍ତେ ଆସିଥିଲେ। ସେ ନିର୍ବାଚିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ ତାଙ୍କର ସମର୍ଥକମାନେ ସେ ମଧ୍ୟ ସେଠି ଏକଜୁଟ ହେଇଥିଲେ। ଏହି ସମୟରେ ଯେତେବେଳେ ସେ ବ୍ଲକ ସାମ୍ନାରେ ଗୋଟେ ଜନସମାଗମ ହେଇଥିଲା, ସେହି ସମୟରେ ଚିଲିକା ଏମ୍ଏଲ୍ଏ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ସେ ନିଜେ ତାଙ୍କ ନିଜ କାରରେ ନିଜେ ଡ୍ରାଇଭ୍ କରିକି ସେଠି ପହଞ୍ଚିଥିଲେ। ଆଗରେ ଯେହେତୁ ପ୍ରବଳ ଜନସମାଗମ ଥିଲା, ସେଥିପାଇଁ ଆମର ପୁଲିସ ଅଫିସର୍ସ ମାନେ ବାଣପୁର ଥାନାର ଇନ୍ସପେକ୍ଟର ଇନଚାର୍ଜ ରଶ୍ମି ରଞ୍ଜନ ସାହୁ ତାଙ୍କୁ ବାରଣ କରିଥିଲେ ଆଗକୁ ଯିବା ପାଇଁ। କିନ୍ତୁ ସେ ଇନ୍ସପେକ୍ଟରମାନଙ୍କ କଥା ଶୁଣିନଥିଲେ। ତାପରେ ସିଏ ଦରକାର ପଡ଼ିଲେ ଜବରଦସ୍ତି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇକି ବ୍ଲକ ଭିତରକୁ ଯିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତାପରେ ଆମର ସେଠି ଯେଉଁ ସିନିୟର ଅଫିସର୍ସ ମାନେ ଥିଲେ, ଆଡ଼ିସନାଲ୍ ଏସ୍ପି, ଡିଏସ୍ପି ମାନେ ଥିଲେ, ସମସ୍ତେ ତାଙ୍କୁ ବାରଣ କରିଥିଲେ, ତାଙ୍କୁ ଅନୁରୋଧ କରିଥିଲେ ଯେ ସେଇଠୁ ସେ ଗାଡ଼ିରୁ ଓହ୍ଲେଇ ଯାଆନ୍ତୁ ଏବଂ ଆଗକୁ ଫର୍ଦର ଯେହେତୁ ପୁରା କାରକୁ ଲାଗିକି ଅଲରେଡ଼ି ଲୋକ ତାଙ୍କୁ ଘେରି ଯାଇଥିଲେ, ଫର୍ଦର ଆଗକୁ ନ ଯିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପୁଲିସ ଅଫିସର୍ସମାନଙ୍କର କୌଣସି କଥା ନ ଶୁଣି, କୌଣସି କଥାକୁ ଖାତିର ନ କରି ଚିଲିକା ବିଧାୟକ କାରଟିକୁ ନିଜେ ଚଳେଇକି ଷ୍ଟାର୍ଟ କରିକି ଲୋକଙ୍କ ଉପରେ ମଡ଼େଇ ଦେବା ପାଇଁ ଉଦ୍ୟମ କରିଥିଲେ। ଏହି ଅମାନବୀୟ କାଣ୍ଡରେ 6 ଜଣ ସାଧାରଣ ନାଗରିକ, 10 ଜଣ ପୁଲିସ କର୍ମୀ ଏବଂ 2 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଟିକେ ସିରିୟସ୍ ଅଛି। ସମସ୍ତଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ତାଙ୍କର ସବୁଠାରୁ ସର୍ବୋତ୍କୃଷ୍ଟ ଚିକିତ୍ସା ଦେବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି। ଏହି ଘଟଣାରେ ଆମର ପୁଲିସ ଅଧିକାରୀଙ୍କ ରିପୋର୍ଟ ଉପରେ ବାଣପୁର ଥାନା କେସ୍ ନମ୍ବର 113 ରୁଜୁ କରାଯାଇଛି। ଏହାର ତଦନ୍ତ ଭାର ଏସ୍ଡିପିଓ ନିଜେ ନେଇଛନ୍ତି ହାତରେ। ବର୍ତ୍ତମାନ ବିଧାୟକ ଚିଲିକା ଯଦିଓ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ସେ ପୁଲିସ ଏସ୍କର୍ଟ ଭିତରେ ଅଛନ୍ତି, ପୁଲିସ କବ୍ଜାରେ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ସରିଗଲା ମାତ୍ରକେ ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିବୁ।
ସାର୍, କ'ଣ କ'ଣ ଦଫା
କ'ଣ କ'ଣ ଦଫା ଲାଗିଛି ତାଙ୍କ ନାଁରେ?
ଏଥିରେ ଲୋକଙ୍କୁ ହତ୍ୟା ଉଦ୍ୟମ, ଉପସ୍ଥିତ ପୁଲିସ କର୍ମଚାରୀଙ୍କୁ ତାଙ୍କର ଡ୍ୟୁଟି କରିବାରେ ବାଧା ସୃଷ୍ଟି।